ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ କଥା ହେବା ପଞ୍ଚମୁଖୀ ହନୁମାନ ବାବାଙ୍କ ଉପରେ। ବହୁତ ଭଉଣୀମାନେ କମେଣ୍ଟ କରୁଛନ୍ତି, ଦିଦି ପଞ୍ଚମୁଖୀ ହନୁମାନ ବାବାଙ୍କୁ ଆମେ ଘରେ ରଖି ପୂଜା କରିବୁ କି ନାହିଁ? ଆମ ଘରେ ବହୁତ ସାରା ନେଗେଟିଭିଟି ଅଛି, ଆମର ଦୋକାନ ଚାଲୁନି, ଆମର କିଛି କାମ ହେଉନି, ତ କେମିତି ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ବାବାଙ୍କୁ ବସେଇବୁ, ସେଇ ବିଷୟରେ ଆଜି କିଛିଟା କଥା ହେବି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯେଉଁମାନଙ୍କୁ ଠିକ୍ଠାକ୍ ଲାଗିବ ସେମାନେ ଦେଖିବେ, ଶୁଣିବେ, ନାହିଁ ତ ସ୍କିପ୍ କରିପାରିବେ। ପଞ୍ଚମୁଖୀ ହନୁମାନ ବାବାଙ୍କୁ ପ୍ରଥମେ ତ କହିବି, ଯେଉଁମାନେ କହୁଛନ୍ତି ମନ୍ଦିରରେ ରଖି ପୂଜା କରିବା ପାଇଁ, କରିପାରିବେ, କିଛି ଅସୁବିଧା ନାହିଁ। ତାଙ୍କ ଫଟୋ ବହୁତ ଭାଇ ଭଉଣୀମାନେ ପଚାରୁଛନ୍ତି, ଦିଦି ଠାକୁର ଘରେ ଆମେ କେଉଁ ବାବାଙ୍କୁ ରଖି ପୂଜା କରିବୁ? ଆଶୀର୍ବାଦ ମୁଦ୍ରା, ପର୍ବତ ଉଠେଇଥିବା ବାବା, ଛିଡ଼ା ହେଇଥିବା ହନୁମାନ ବାବା, କେଉଁ ହନୁମାନ ବାବାଙ୍କୁ ପୂଜା କଲେ ବହୁତ ଭଲ? ତ ମୁଁ କହିବି ସବୁ ବାବା ସେଇ ସ୍ୱରୂପରେ, ତ କିଛି ଅସୁବିଧା ନାହିଁ। ଯେକୌଣସି ବାବା ଅଛନ୍ତି ଆପଣ ପୂଜା କରନ୍ତୁ। ସେ ବାଲାଜୀ ହେଇଗଲେ, ସେ ଛିଡ଼ା ହେଇଥିବା ହେଇଗଲେ ପର୍ବତ ଧରି, କିନ୍ତୁ ସବୁଠାରୁ ଭଲ ଯଦି କହିବେ ମୋତେ, ତ ମୁଁ କହିବି ଆଶୀର୍ବାଦ ମୁଦ୍ରାରେ ଥିବେ ଆଉ ଛାତିରେ ତାଙ୍କର ନା ପ୍ରଭୁ ଥିବେ, ସୀତାତିରେ ରାମ ଥିବେ ଆଉ ଆଶୀର୍ବାଦ ମୁଦ୍ରାରେ ଯଦି ଥିବେ ସେ ବାବା ବହୁତ ଭଲ ବୋଲି କୁହାଯାଏ। ତ ଆପଣ ଯଦି ଏବେ ନୂଆ ଫଟୋ ଆଣୁଛନ୍ତି ହନୁମାନ ବାବାଙ୍କର, ଚେଷ୍ଟା କରନ୍ତୁ ଛାତିରେ ରାମ ଭଗବାନ ଥିବେ ଆଉ ହାତରେ ଆଶୀର୍ବାଦ ମୁଦ୍ରା ଥିବେ, ତ ସେଇଭଳି ଗୋଟେ ଫଟୋ ଆଣି ପୂଜା କରିବା ପାଇଁ ହେଲା। ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନ ବାବାଙ୍କୁ ରଖିଲେ ଆପଣଙ୍କର ସବୁ କିଛି ରିଷ୍ଟ କଟିଯାଏ। ପ୍ରଥମତଃ ଆପଣ ଯଦି ଖରାପ ରିଷ୍ଟ ନେଇ ଘରୁ ବାହାରକୁ ଯାଉଛନ୍ତି, ଏକରେ ଆପଣ ପ୍ରଥମେ ଗଲାବେଳକୁ ଯେକୌଣସି ଅଫିସ୍ ଯାଉଛନ୍ତି କି କୌଣସି କାମରେ ବାହାରକୁ ଯାଉଛନ୍ତି, ଆପଣ ଘରୁ ପାଦ କାଢ଼ୁଛନ୍ତି, ଆପଣ ତ ପ୍ରଥମେ ଆପଣଙ୍କ ଘରର ମନ୍ଦିରରେ ପ୍ରଥମେ ନମସ୍କାର କରି ବାବାଙ୍କୁ, ପ୍ରଭୁଙ୍କୁ, ଠାକୁରଙ୍କୁ ଜଣେଇକିରି ଯାଆନ୍ତୁ ଆଉ ଆପଣ ଆଜ୍ଞା ନିଅନ୍ତୁ କି ଆପଣ ବି ଆମ ସହିତ ଚାଲନ୍ତୁ ବୋଲି। ଆଉ ବାହାରକୁ ଯେତେବେଳେ ବି ଯାଉଛନ୍ତି ନା, ଘରର ମୁଖ୍ୟ ଦ୍ୱାରରେ ଆପଣ ଦର୍ଶନ କରି ଯାଆନ୍ତୁ। ଉପରେ ବାବାଙ୍କ ଫଟୋ ଲଗାନ୍ତୁ ପଞ୍ଚମୁଖୀ ହନୁମାନ ବାବାଙ୍କର, ତ ତାଙ୍କୁ ଦର୍ଶନ କରିକିରି ହିଁ ଯାଆନ୍ତୁ। ଆଉ କରୁଛନ୍ତି ବି ଦର୍ଶନ କରନ୍ତୁ, ତାପରେ ଭିତରକୁ ପ୍ରବେଶ କରନ୍ତୁ। ତା ଦ୍ୱାରା ବହୁତ ସାରା ରିଷ୍ଟ କଟିଯାଏ। ଗଲାବେଳେ ଯେତେ ଦର୍ଶନ କରିଥାନ୍ତୁ, ଅଶୁଭ କାମ ହେଇଥିଲେ ବି ସେ ଶୁଭ ହେଇଯାଏ। ତ ବାବାଙ୍କର ବହୁତ ସାରା ଆଶୀର୍ବାଦ ଥାଏ, କିନ୍ତୁ ସେଇଭଳି ଡିପଲି ଆପଣ ହୃଦୟରୁ ଭାବିକିରି ଦେଖିକିରି କଥା ହେଇଯିବା ଦରକାର ହେଲା। ଆଉ ପ୍ରଥମେ ତ କହିବି, ଆପଣ ଯଦି ବି ବାବାଙ୍କୁ ମୁଖ୍ୟ ଦ୍ୱାରରେ ରଖୁଛନ୍ତି, ଆପଣ ପ୍ରତ୍ୟେକ ଦିନ ଧୂପ, ଦୀପ ଆଉ ଫୁଲ ଯଦି ଦେଇପାରିବେ, ଉଞ୍ଚରେ ଅଛନ୍ତି, ସୁବିଧା ଅଛି, ଫୁଲ ଦିଅନ୍ତୁ, ନାଇଁ ତ ଧୂପ ଦୀପ ବାହାର ଜାଗାରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ସୁବିଧା ନାହିଁ, ସେଇଭଳି ଘରର ଅସୁବିଧା, ତାହେଲେ କିଛି ନାହିଁ। ଯଦି ସୁବିଧା ଅଛି, ନିହାତି ଭାବରେ ଆପଣ ଦୀପ, ଧୂପ ଆଉ ପୂର୍ଣ୍ଣ କଳସ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାବାଙ୍କୁ 8 ଦିନକୁ ଥରେ ସେଠୁ ଉଠେଇକିରି ବା ଯଦି ଫଟୋ ଚିତ୍ର ଲଗେଇଛନ୍ତି ଆପଣ, କପଡ଼ା ଆଣିକିରି ଆପଣ ତାଙ୍କୁ ପୋଛନ୍ତୁ, ତାଙ୍କୁ ସେଠି ପରିଷ୍କାର କରି ରଖନ୍ତୁ। କେବେ ଅପରିଷ୍କାର ରଖନ୍ତୁନି, ସେମିତି ପଡ଼ିଥିବେ ସେମିତି କେବେ କରନ୍ତୁନି। 8 ଦିନ 15 ଦିନକୁ ଥରେ ଆପଣ ତାଙ୍କୁ ପୋଛନ୍ତୁ। ମଝିରେ ମଝିରେ ଗଙ୍ଗା ପାଣି ଆଣିକିରି ସେ ସବୁ ଜିନିଷ ଛିଞ୍ଚନ୍ତୁ। ଘର ବାହାର, ମୁଖ୍ୟ ଦ୍ୱାର, ପ୍ରଭୁଙ୍କ ଉପରେ ଗଙ୍ଗା ପାଣି ଛିଞ୍ଚନ୍ତୁ। ତା ସହିତ ଆପଣଙ୍କ ଘରେ ବାବାଙ୍କ ଫଟୋ ଯଦି ରଖିଛନ୍ତି, ବାବାଙ୍କ ଫଟୋକୁ ଯେମିତି ବାହାରେ ସଫା କରିବେ, ସେମିତି ଘର ଭିତରେ ବି 8-15 ଦିନରେ ଚେଷ୍ଟା କରନ୍ତୁ ରଖି ବାହାର କରି ସଫା କରିବା ପାଇଁ। ଆପଣଙ୍କ ଦୋକାନ ଯଦି ଚାଲୁନି, ଆପଣଙ୍କର ଅଫିସ୍ ଅଛି, ଅଫିସ୍ ଚାଲୁନି କି କିଛି ଡିଷ୍ଟର୍ବାନ୍ସ ହେଉଛି, ଆପଣ ସେଠି ବି ବାବାଙ୍କ ଫଟୋ, ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ ମୁଖ୍ୟ ଫ୍ରଣ୍ଟରେ ଆପଣ ଲଗେଇ ଦିଅନ୍ତୁ। ଆଉ ମୁଁ ଯେମିତି କହିଲି, ଧୂପ ଦୀପ ଦେବା ପାଇଁ କିଛି ନହେଲେ ଗୋଟେ ଅଗରବତୀ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ବାବାଙ୍କର ବଡ଼ ବଡ଼ ରାମ, ବଡ଼ ବଡ଼ ଅକ୍ଷରରେ ରାମ ବା ସ୍ୱସ୍ତିକ ଆପଣ ଦୁଇ ସାଇଡ଼୍ରେ କାଟି ଦିଅନ୍ତୁ। ଆପଣଙ୍କ ଘରେ ହେଇଗଲା ବା ଅଫିସରେ ହେଇଗଲା, ଦୋକାନରେ ହେଇଗଲା, ଆପଣ ରାମ, ଆମେ ସନାତନୀ ବୋଲିକିନି ଆମ ସହିତ ଆମ ବାବା, ଆଉ ସବୁଠାରୁ ବେଶୀ ଆମେ ଯଦି ରାମ ଲେଖୁଛେ ଘରର ମୁଖ୍ୟ ଦ୍ୱାରରେ, ସବୁଠାରୁ ଅଧିକା ଖୁସି ବାବା ହୁଅନ୍ତି। କାହିଁକିନା ବାବାଙ୍କର ପ୍ରିୟ ସିଏ ରାମ ନାମରେ ରସିଆ।
ତ ବାବାଙ୍କର ସବୁଠାରୁ ପ୍ରିୟ ପ୍ରଭୁଙ୍କ ନାମ। ତ ଆପଣ ଯଦି ମୁଖ୍ୟ ଦ୍ୱାରରେ ଲେଖୁଛନ୍ତି ନା ରାମ ବୋଲି, ତ ବହୁତ ଭଲ, ବହୁତ ଭଲ। ନିହାତି ଭାବରେ ଚେଷ୍ଟା କରିବେ ଲେଖିବା ପାଇଁ। ଯେମିତିକି କହିଛି ମାନସିକ ନଡ଼ିଆ, ଯେମିତି ମାନସିକରେ ସବ୍ ଚାଲୁନି, ଆପଣ ସେଥିପାଇଁ ମାନସିକରେ ନଡ଼ିଆ ବାନ୍ଧିଛନ୍ତି ବା ହନୁମାନ ଚାଳିଶା କରିକିରି ହୋମ କରିକିରି ସେ ନଡ଼ିଆଟାକୁ ଅଭିମନ୍ତ୍ରିତ କରିଛନ୍ତି, ଆପଣ ନେଇକିରି ଆପଣଙ୍କର ମୁଖ୍ୟ ଦ୍ୱାର, ଘରର ମୁଖ୍ୟ ଦ୍ୱାର ବାହାରେ ବା ଅଫିସର ମୁଖ୍ୟ ଦ୍ୱାର ବାହାରେ ଆପଣ ଟଙ୍ଗେଇ ଦିଅନ୍ତୁ। ତା ଦ୍ୱାରା ବି ଆପଣଙ୍କ ଅଫିସ ଭିତରକୁ, ଦୋକାନ ଭିତରକୁ ବା ଘର ଭିତରକୁ ନେଗେଟିଭିଟି ପ୍ରବେଶ କରେ ନାହିଁ। ଯେମିତି ଘରକୁ ଏଣ୍ଟ୍ରି କରିବେ, ପୁରା ଫ୍ରଣ୍ଟରେ ଯେମିତି ରାମ ରାମ ଲେଖା ହେଇଥିବ, ସେମିତି କିଛି ବି କରିପାରିବେ। ଛୋଟ ଛୋଟ କଥା ଧ୍ୟାନ ରଖିବେ। ଆଉ ଆପଣ କେବେ ବି ନନଭେଜ୍ ଖାଇକିନି ଫଟୋକୁ ଛୁଇଁବେନି। ଯେମିତିକି ଅଫିସରେ କେଉଁଠି ବି ରଖିଦେବେ, ନନଭେଜ୍ ଖାଇ ଯାଇଥିବେ ଛୁଇଁବେ, ସେମିତି କରିବେନି। ନନଭେଜ୍ ଯଦି ଖାଇଥିବେ ଛୁଇଁବେନି। ଯଦି ଆପଣଙ୍କ ଦୋକାନ ବା ଅଫିସ୍ ଚାଲୁନି, ସେଠି ପ୍ରତ୍ୟେକ ସମୟରେ ଆପଣ ସୀତାରାମ ସୀତାରାମ ଜପ କରନ୍ତୁ। ନିହାତି ଭାବରେ ବାବାଙ୍କର ଆଶୀର୍ବାଦ ରହିବ। ହନୁମାନ ଚାଳିଶା କରନ୍ତୁ। ସବୁବେଳେ ପାଇଁକି ପ୍ରଭୁଙ୍କୁ ମନ ଭିତରେ ରଖନ୍ତୁ, ହୃଦୟରେ ରଖନ୍ତୁ, ନିହାତି ସେ ଡାକ ଶୁଣିବେ। ସେ ବହୁତ ଦୟାଳୁ। ପଞ୍ଚମୁଖୀ ହନୁମାନ ବାବାଙ୍କର ଫଟୋ ନିହାତି ଭାବରେ ମୁଖ୍ୟ ଦ୍ୱାରରେ ରହିବା ଦରକାର। ଯଦି ପଞ୍ଚମୁଖୀ ହନୁମାନ ବାବାଙ୍କର ଫଟୋ ନାହିଁ, ତାହେଲେ ଆପଣ ବାଲାଜୀଙ୍କ ଫଟୋ, କଷ୍ଟଭଞ୍ଜନ ବାବା, ହନୁମାନ ବାବା, ଯେକୌଣସି, କିନ୍ତୁ ହନୁମାନ ବାବାଙ୍କ ଫଟୋ ମୁଖ୍ୟ ଦ୍ୱାରରେ ରଖିବା ନିହାତି ଜରୁରୀ। ଆପଣ ଚାହିଁବେ ଯଦି ବାହାରେ ଝୋଟି, ଯେମିତି ମୁଁ କହିଛି, ଝୋଟି ପକାଇ ପାରିବେ, ଦୀପ ଜାଳିପାରିବେ, ଧୂପ ଦେଇପାରିବେ, ପୂର୍ଣ୍ଣ କଳସ ପକାଇ ପାରିବେ, ସବୁଦିନ ଘର ବାହାର ଝାଡ଼ୁ ଲଗାଇବେ। ଏହାଦ୍ୱାରା ନା ଘରେ ବହୁତ ସାରା ସୁଖ, ଶାନ୍ତି ଆଉ ସମୃଦ୍ଧି ରହିଥାଏ। ତ ଭାବୁଛି ଆପଣମାନେ ବୁଝିପାରିଥିବେ। ବହୁତ ଭଉଣୀମାନେ ପଚାରୁଥିଲେ, ଦିଦି, ଆମେ କେଉଁ ପ୍ରକାର ହନୁମାନ ବାବାଙ୍କ ଫଟୋ ରଖି ପୂଜା କରିବୁ? ବାସ୍, ଆଶୀର୍ବାଦ ମୁଦ୍ରାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ନାହିଁ, କିଛି ଅସୁବିଧା ନାହିଁ। ଯିଏ ଯେମିତି ଅଛନ୍ତି ସେମିତି ହିଁ ପୂଜା କରନ୍ତୁ। ତାଙ୍କୁ ବସ୍ତ୍ର ଦିଅନ୍ତୁ, ପିନ୍ଧେଇ ଦିଅନ୍ତୁ। ଯଦି ସେଇଭଳି କିଛି ନାହିଁ, ତାହେଲେ ଗୋଟେ ଛୋଟ ସୂତା ଖଣ୍ଡେ ତାଙ୍କ ଉପରେ ପକାଇ ଦିଅନ୍ତୁ। ସେ ଘର ବାହାରେ ବି ଯାହା ହେଲେ, ଯେଉଁଠି ହେଲେ ବି ମୁଖ୍ୟ ମାନେ ଛୋଟ ସୂତା ଖଣ୍ଡେ ପକାଇ ଦିଅନ୍ତୁ। ଆଉ ବାବା, ଏଇ ହେଉଛି ବସ୍ତ୍ର ଆପଣଙ୍କ ପାଇଁ, ମୋ ଦ୍ୱାରା ଏତିକି ଦେବାର ଥିଲା, ଆପଣ ଖୁସିରେ ତାକୁ ଗ୍ରହଣ କରନ୍ତୁ। ମନର ଭାବ ଭକ୍ତିରେ ଦେବେ, ସେ ନିହାତି ଭାବରେ ଗ୍ରହଣ କରିବେ। ଭଗବାନ ବିଶ୍ୱାସୀ ହୁଅନ୍ତୁ। ନିହାତି ଭାବରେ ଦୁଃଖ କଷ୍ଟ ନ ସରିପାରେ, ଆପଣଙ୍କର ପ୍ରାରବ୍ଧ ଆପଣଙ୍କ ସହିତ ରହିପାରେ, କିନ୍ତୁ ସେ ଦୁଃଖ କଷ୍ଟରେ କେମିତି ସଂଘର୍ଷ କରିପାରିବେ, କେମିତି ଦୁଃଖ କଷ୍ଟରେ ଥାଇ ହସିପାରିବେ, ସେତିକି ସାହସ ଶକ୍ତି ବାବା ମା ନିହାତି ଭାବରେ ଦେବେ। ତ ନିହାତି ଭାବରେ କରନ୍ତୁ। ଯେଉଁଠି ବୁଝି ନପାରିବେ, ମୋତେ ପଚାରି ପାରିବେ। ଯଦି ଆପଣ ଏଠି ୟୁଟ୍ୟୁବରେ କମେଣ୍ଟ କରିବା ପାଇଁ ଆପଣଙ୍କୁ ଠିକ୍ ଲାଗୁନି, ପଚାରି ପାରୁନାହାନ୍ତି, ତାହେଲେ ଇନଷ୍ଟା ID Banita Mohanty 22, ସେଠି ଯାଇ ମୋତେ ମେସେଜ୍ କରିପାରିବେ। ନାହିଁ ତ ଫେସବୁକ୍ ID Banita Mohanty, ସେଠି ବି ଆପଣ ମେସେଜ୍ କରିପାରିବେ। ତ ନିହାତି ଭାବରେ ଚେଷ୍ଟା କରନ୍ତୁ ଛୋଟ ଛୋଟ କଥା ମାନିବା ପାଇଁ। ଆପଣଙ୍କ ଘର ପାଇଁ, ଆପଣଙ୍କ ପାଇଁ, ଆପଣଙ୍କ ଲାଇଫ୍ ପାଇଁ ନିହାତି ଜରୁରୀ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।